ବଡବିଲରେ ଦିନ ଦିପହରରେ ସଶସ୍ତ୍ର ଡକାୟତି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ବନ୍ଧୁକ ମୁନରେ 8 ଲକ୍ଷ ଟଙ୍କା ନଗଦ ଓ 5 କୋଟିରୁ ଅଧିକ ସୁନା ଲୁଟ୍ ହୋଇଛି। ଏ ଖବର ସାମ୍ନାକୁ ଆସୁଛି। କେନ୍ଦୁଝର ଜିଲ୍ଲାର ଖଣିଜ ସହର ବଡ଼ବିଲ ଆଜି ଦିନ ଦ୍ୱିପହରରେ ଦେଖିଛି ଏକ ଭୟଙ୍କର ଘଟଣା। ବଡ଼ବିଲ ଏସ୍ଡିପିଓ ଅଫିସର କିଛି ଦୂରରେ କଳିଙ୍ଗ ରାସ୍ତାସ୍ଥିତ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରେ 5ରୁ 6 ଜଣ ଦୁର୍ବୃତ୍ତ ଗ୍ରାହକ ହୋଇ ବ୍ୟାଙ୍କରେ ପ୍ରବେଶ କରିଥିଲେ ଏବଂ ହଠାତ୍ ବନ୍ଧୁକ ବାହାର କରି ଡକାୟତି କରିଥିବା ସୂଚନା ମିଳିଛି। ଏ ବଡ଼ ଖବର। ଡକାୟତ ଦଳ ପ୍ରାୟ 8 ଲକ୍ଷ ଟଙ୍କା ନଗଦ, 5 କୋଟିରୁ ଅଧିକ ଟଙ୍କା ମୂଲ୍ୟର ସୁନା ଗହଣା ଲୁଟ୍ କରି ଫେରାର ହୋଇଥିବା ସୂଚନା ମିଳିଛି। ଘଟଣା ସମୟରେ ବ୍ୟାଙ୍କ କର୍ମଚାରୀ ଓ ଗ୍ରାହକମାନଙ୍କୁ ବନ୍ଧୁକ ମୁନରେ ଭୟଭୀତ କରି ଏକ ରୁମ୍ରେ ତାଲା ମାରି ସେଠାରୁ ଚମ୍ପଟ ହୋଇଯାଇଥିଲେ। ଘଟଣାର ସୂଚନା ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରୁଥିଲେ। ଡକାୟତଙ୍କୁ ଧରିବାକୁ ପୋଲିସ ଚାରିପଟେ ନାକାବନ୍ଦୀ କରିଥିବା ଜଣାପଡ଼ିଛି। ଏ ଖବର ସାମ୍ନାକୁ ଆସୁଛି। ବଡ଼ବିଲରେ ଦିନ ଦ୍ୱିପହରେ ସଶସ୍ତ୍ର ଡକାୟତି ହୋଇଛି। ଏ ହେଉଛି ଛାନଭିନ ସମୟର ଭିଜୁଆଲ। ବନ୍ଧୁକ ମୁନରେ 8 ଲକ୍ଷ ଟଙ୍କା ନଗଦ ଓ 5 କୋଟିରୁ ଅଧିକ ସୁନା ଲୁଟ୍ ହୋଇଛି। କେନ୍ଦୁଝର ଜିଲ୍ଲାର ଖଣିଜ ସହର ବଡ଼ବିଲ ଆଜି ଦିନ ଦ୍ୱିପହରରେ ଦେଖିଛି ଏଭଳି ଏକ ଭୟଙ୍କର ଘଟଣା। ବଡ଼ବିଲ ଏସ୍ଡିପିଓ ଅଫିସର କିଛି ଦୂରରେ କଳିଙ୍ଗ ରାସ୍ତାସ୍ଥିତ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରେ 5ରୁ 6 ଜଣ ଦୁର୍ବୃତ୍ତ ଗ୍ରାହକ ହୋଇ ବ୍ୟାଙ୍କରେ ପ୍ରବେଶ କରି ହଠାତ୍ ବନ୍ଧୁକ ବାହାର କରି ଡକାୟତ କରିଥିବା ସୂଚନା ମିଳିଛି। ଡକାୟତ ଦଳ ପ୍ରାୟ 8 ଲକ୍ଷ ନଗଦ ଟଙ୍କା ନେଇଥିବା ସୂଚନା ରହିଛି। ତେବେ ଯାହା ଜଣାପଡ଼ିଛି, ସେମାନେ ଚମ୍ପଟ ମାରିଛନ୍ତି। ଘଟଣାସ୍ଥଳକୁ ଯାଇ ସୂଚନା ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିଛନ୍ତି। ଡକାୟତଙ୍କୁ ଧରିବାକୁ ପୋଲିସ ଚାରିପଟେ ନାକାବନ୍ଦୀ କରିଥିବା ଜଣାପଡ଼ିଛି। ଏ ଖବର ସାମ୍ନାକୁ ଆସୁଛି କେନ୍ଦୁଝରରୁ। ବଡ଼ବିଲରୁ ଡିମ୍ପଲ ସାଣ୍ଡିଲ ଆମ ରିପୋର୍ଟର ଯାହା ସୂଚନା ଦେଉଛନ୍ତି, ଏ ବଡ଼ ଖବର। ଡକାୟତ ଦଳ ପ୍ରାୟ 8 ଲକ୍ଷ ଟଙ୍କା ନଗଦ ଏବଂ 5 କୋଟିରୁ ଅଧିକ ଟଙ୍କା ମୂଲ୍ୟର ସୁନା ଗହଣା ଲୁଟ୍ କରି ଫେରାର ହୋଇଥିବା ସୂଚନା ମିଳିଛି। ଘଟଣାର ସୂଚନା ପାଇ ବଡ଼ବିଲ ପୋଲିସ ପହଞ୍ଚିଛି ଏବଂ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। କେନ୍ଦୁଝର ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ଆପଣଙ୍କ ନାଁଟା ଆଜ୍ଞା?
ସୁଭାଷ ଅଧିକାରୀ।
ଆଚ୍ଛା, କ'ଣ ହେଲା ପ୍ରକୃତରେ? ଆପଣ କ'ଣ ଦେଖିଲେ କୁହନ୍ତୁ ତ।
ଆଜ୍ଞା, ମାନେ ଆମର ଏଠି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ସହିତ ଆମର ଡେଲି ଟ୍ରାଞ୍ଜାକ୍ସନ୍ସ ହେଉଛି। ତ ମୁଁ ପଶିଲି ବ୍ୟାଙ୍କ ଭିତରେ, ସେଇ ଟାଇମ୍ରେ ଅଲରେଡ଼ି ରବରି ହେଉଥିଲା। ତ ସେମାନେ ଡାଇରେକ୍ଟ ମୋ କଲର୍ ଧରିକି ମୋତେ ବସେଇକି ଗନ୍ ପଏଣ୍ଟରେ ସବୁ ମାନେ ମୋବାଇଲ ବଗେରା ବା କ୍ୟାସ୍ ଫ୍ୟାସ୍ ବ୍ୟାଙ୍କର ଯାହା ଥିଲା ସବୁ ନେଇକି ଆମକୁ ଭିତରେ ଗୋଟେ ରୁମ୍ରେ ଲକ୍ କରିକି ବାହାରେ।
କେତେ ଜଣ ଥିଲେ ସେମାନେ?
ସେମାନେ ବୋଧେ 5-6 ଜଣ ଥିଲେ ସେମିତି କିଛି।
କ'ଣ ହିନ୍ଦୀରେ କଥା ହେଉଥିଲେ, ଓଡ଼ିଆରେ କହୁଥିଲେ?
ନା, ମାନେ ଓଡ଼ିଆରେ ହିଁ, ଓଡ଼ିଆ ହିନ୍ଦୀ ମିକ୍ସ ଥିଲା, ଓଡ଼ିଆରେ ହିଁ ହଉଥିଲା।
ତ ବାହାରୁ ଲକ୍ କରିଦେଇଥିଲେ?
ଆଜ୍ଞା, ଆମକୁ ପୁରା ଭିତରେ ବନ୍ଦ କରିକି ବାହାରୁ ଲକ୍ କରିକି ସେମାନେ।
କେତେ ଜଣ ଷ୍ଟାଫ୍ ଥିଲେ? ଆପଣ ଗ୍ରାହକ କେତେ ଜଣ ଥିଲେ?
ଗ୍ରାହକର ଠିକ କହିପାରିବିନି, ତେବେ ବି 5-6 ଜଣ ସେମିତି ଥିଲେ।
କ'ଣ ନେଇଛନ୍ତି ଆପଣ ଜାଣିଲେ?
କ୍ୟାସ୍ ନେଇଛନ୍ତି ଆଉ ଗୋଲ୍ଡ ବଗେରା I think ଯାହା ଥିଲା ବ୍ୟାଙ୍କର।